ବିଶ୍ୱାସ କରନ୍ତୁ, କଞ୍ଚା ଟମାଟୋ ଆଉ ବାଦାମର ଏଇ ସ୍ୱାଦିଷ୍ଟ ରେସିପି ମୁଁ ପ୍ରଥମ ଥର ବନେଇଥିଲି। ଏତେ ସ୍ୱାଦିଷ୍ଟ ବନେଇଥିଲା କି ଆମ ଘରେ ସମସ୍ତେ ଆଗ୍ରହରେ ଖାଇନେଲେ। ଆଉ ମୁଁ ବି ଆପଣମାନଙ୍କୁ ଏଇ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ଥରେ ଏଇ ଉପାୟରେ ବନେଇବେ, ସମସ୍ତେ କଞ୍ଚା ଟମାଟୋ ଆଉ ବାଦାମର ଏଇ ସ୍ୱାଦିଷ୍ଟ ରେସିପିକି ତାରିଫ କରିବେ। ସେଥିପାଇଁ ଏଇଠି 5ରୁ 6ଟା ଖଣ୍ଡେ କଞ୍ଚା ଟମାଟୋକୁ ପ୍ରଥମେ ଧୋଇ ସାରିଲା ପରେ ଏମିତି ପୁରା ପତଳା ପତଳା କରି କାଟି ଆଣିଛି। ଆପଣମାନେ କେତେ ପରିମାଣରେ ବନେଇବେ, ସେଇ ହିସାବରେ ଟମାଟୋର ପରିମାଣକୁ ଅଧିକ କିମ୍ବା କମ୍ କରିକି ବନେଇ ପାରିବେ। ପ୍ରଥମେ ଆମେ ଟମାଟୋରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରିନେଉଛି। ତାପରେ ଏଠି ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ରାଗ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି କିମ୍ବା ପିଲାମାନେ ଖାଇବେ, ତାହେଲେ ରାଗ ଲଙ୍କା ଗୁଣ୍ଡକୁ ସ୍କିପ୍ କରିନେବେ। ସେସବୁକୁ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଏଇଠି ଟମାଟୋ, ଲୁଣ, ହଳଦୀ ଆଉ ରାଗ ଲଙ୍କା ଗୁଣ୍ଡ ଭଲସେ ଗୋଳେଇ ନେଇଛି, ଆକୁ ସାଇଡ଼୍ କରିନେବା। ଏଇଠି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ 10ରୁ 15ଟା ଦେବା କଞ୍ଚା ବାଦାମ। ମୁଁ ଏଠି ଯେତିକି ଟମାଟୋ ନେଇଛି, ଏତିକି ହିଁ ବାଦାମ ତା ପାଇଁ ସଫିସିଏଣ୍ଟ ରହିବ। ସେଥି ବାଦାମକୁ ଦେଇକି ହାଲକା ଟିକେ ଭାଜି ନେବା। ଯେମିତି ବାଦାମର ଚୋପା ବାହାରିଯିବ ବା ବାଦାମ ଭଲସେ ଭାଜି ହେଇଯିବ, ସେଇ ପର୍ଯ୍ୟନ୍ତ ଭାଜିବା। ଏଇଠି ବାଦାମ ପୁରା ଭଲସେ ଭାଜି ହେଇଗଲାଣି। ହାତରେ ଏମିତି ଚୋପା ବାହାର କରିକି ଦେଖିବା, ଯଦି ଚୋପା ଗୁଡ଼ାକ ଛାଡ଼ି ଯାଉଛି ଆଉ ଗରମ ଅଛି, ଥଣ୍ଡା ହେଲେ ବି ଆଉ ଆରାମସେ ବଢ଼ିଆ ସେ ଚୋପା ବାହାର କରି ହେଇଯିବ। ଆକୁ ନେବା, ସାଇଡ଼୍ କରିନେବା, ମାନେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର ବାଦାମ ଭାଜି ହେଇଯାଇଛି, ତାକୁ ଥଣ୍ଡା କରିନେବା ଆଉ ତାକୁ ପରେ ଆମେ ବ୍ୟବହାର କରିବା। ତାକୁ ସାଇଡ଼୍ କରିନେବା। କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଅଧ ଛୋଟ ଚାମଚ ଦେଇଦେବା କଳା ଜିରା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଜିରାର ବଢ଼ିଆ ବାସ୍ନା ଆସିଯିବ, ଏଇଠି 8ରୁ 10 କୋଲା କଞ୍ଚା ରସୁଣକୁ ଟିକେ ଦର ଛେଚା କରି ନେବା। ଦର ଛେଚା କରି ଦେଇ ହାଲକା ଟିକେ ଭାଜି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମୁଁ ରଖିଛି। ତାକୁ ଭାଜି ସାରିଲା ପରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା କଞ୍ଚା ଟମାଟୋକୁ ଆଡ଼୍ କରିବା। ପ୍ରଥମରୁ ଯେହେତୁ ହଳଦୀ ଗୁଣ୍ଡ, ଲୁଣ ଆଉ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି, ଏଠି ଆଉ କିଛି ବି ଆଡ଼୍ କରିବାନି। ଏମିତି ହାଲକା ହାଲକା ଭାଜି ନେବା, ଯେମିତି ଆମର ଟମାଟୋଟା 80 ଟୁ 90% ପୁରା କୁକ୍ ହେଇଯିବ। ଏଠି ଘୋଡ଼େଇ ଘୋଡ଼େଇ ଆମେ ଟମାଟୋକୁ ଭାଜିବା। ଏଇଠି ଟମାଟୋ ଭାଜିଲା ବେଳେ ପାଣି ବିଲକୁଲ ବି ଆଡ଼୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, କଭର୍ ଦେବା ଆଉ ଟମାଟୋକୁ ପୁରା ସିଝିବା ପର୍ଯ୍ୟନ୍ତ ଭାଜିବା। ଏମିତି ଭାଜିଲେ ଆମର ଟମାଟୋର ଏଇ ସ୍ୱାଦିଷ୍ଟ ରେସିପି ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଲିଡ୍ ଖୋଲି ଆପଣମାନଙ୍କୁ ଦେଖାଉଛି, ଟମାଟୋ ଆମର ଏତିକି ପରସେଣ୍ଟ ସିଝିଛି, ମାନେ 80 ଟୁ 90% ପାଖାପାଖି ଟମାଟୋ ଆମର ହାଲକା ଭାଜି ହେଇଗଲାଣି। ଏମିତି ହିଁ ଭାଜିବେ, ଆମର ଏଇ ଟମାଟୋର ସ୍ୱାଦିଷ୍ଟ ରେସିପି ବହୁତ ବଢ଼ିଆ ଲାଗିବ। ଟମାଟୋ ଭାଜିଲା ବେଳେ ବିଲକୁଲ ବି ପାଣି ଆଡ଼୍ କରିବେନି, ନହେଲେ ବିଲକୁଲ ବି ଟେଷ୍ଟ ଲାଗିବନି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିରି ମୁଁ ଟମାଟୋକୁ ପୁରା ସିଝେଇ ନେଇଛି, ମାନେ ଭାଜି ହେଇଯାଇଛି। ତାପରେ ଏଇଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧ ଛୋଟ ଚାମଚ ଦେଇଛି ଚିନି। କେବଳ ଟେଷ୍ଟ ବାଲାନ୍ସ କରିବ, ବିଲକୁଲ ବି ମିଠା ଲାଗିବନି। ଆମେ ଭାଜିକି ରଖିଥିବା ବାଦାମରୁ ଚୋପା ବାହାର କରିଛି ଆଉ ତାକୁ ଦର ଦର ଖଣ୍ଡ ଗୁଣ୍ଡ କରି ଆଣିଛି। ବିଲକୁଲ ବି ପେଷ୍ଟ କରିବେନି, ଏମିତି ଦର ଖଣ୍ଡ ମାନେ ଦର ଗୁଣ୍ଡ କରି ରଖିବେ, ବହୁତ ବଢ଼ିଆ ଲାଗିବ। ଅଳ୍ପ କିଛି କଟା ଧନିଆ ପତ୍ର ଦେବା ଆଉ ଗୋଳେଇ ନେବା। ଯଦି ଆପଣ ପିଆଜ ଖାଇବାକୁ ବହୁତ ପସନ୍ଦ କରନ୍ତି, ତାହେଲେ ରସୁଣ ସହିତ ପିଆଜ କିଛି ଆଡ଼୍ କରିପାରିବେ। ୟାକୁ ସବୁ ଦେଇ ସାରିଲା ପରେ ଏମିତି ଟିକେ ନାକୁ ଡଙ୍କି ବା ଚାମଚ ସାହାଯ୍ୟରେ ଘାଣ୍ଟି ନେବା, ଯେମିତି ସବୁଗୁଡ଼ାକ ଭଲସେ ମିଶିଯିବ ଆଉ ବାନ୍ଧି ହେଇଯିବ ଆମର ଟମାଟୋ ଭର୍ତ୍ତା। ଏଇ ଉପାୟରେ କଞ୍ଚା ଟମାଟୋକୁ ବନେଇକି ଖାଆନ୍ତୁ, ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏତେ ସ୍ୱାଦିଷ୍ଟ ବନେଇଥିଲା କି ଆପଣମାନେ ନ ବନେଇଲା ପର୍ଯ୍ୟନ୍ତ ବିଲକୁଲ ବି ବିଶ୍ୱାସ କରିବେନି। ଏଇଠି ଆମର ସୁପର ଟେଷ୍ଟି ଟମାଟୋ ବାଦାମ ଭର୍ତ୍ତା ବା ଚଟଣି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।